ବଧୂ ହତ୍ୟାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ଛତିଶଗଡ଼ର ଝିଅ ଓଡ଼ିଶାର ବୋହୂ। ଗତ 13 ତାରିଖରେ ମାଲକାନଗିରି ମାଥିଲି ଥାନା କୁରୁମପାଲି ନିକଟରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା ମାଥିଲି ପୋଲିସ। ତେବେ ମାଥିଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଝିଅକୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୋହୂକୁ ହତ୍ୟା କରିବା ପରେ ଆତ୍ମହତ୍ୟା ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହେଲେ ପୁଅ ଘର ଲୋକେ ଏହାକୁ ଅସ୍ୱୀକାର କରୁଥିବା ବେଳେ ଏହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଉଭୟ ରାଜ୍ୟରେ ଲୋକ ପ୍ରତିନିଧି, ଗ୍ରାମବାସୀ, ପୋଲିସ ପ୍ରଶାସନର ଉପସ୍ଥିତିରେ ଆଲୋଚନା ହୋଇଛି। ହେଲେ ଆଲୋଚନାରୁ କୌଣସି ସୁଫଳ ମିଳିପାରି ନାହିଁ। ଛତିଶଗଡ଼ର ବିଭିନ୍ନ ଦାବିକୁ ଓଡ଼ିଶା ଲୋକେ ମନା କରିଦେଇଥିଲେ। ହତ୍ୟାକାରୀଙ୍କୁ ଦଣ୍ଡ ନଦେଲେ ଓଡ଼ିଶାକୁ ଛତିଶଗଡ଼ ପ୍ରବେଶ କରିବାକୁ ଦିଆଯିବନି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପ୍ରତିନିଧି ବସନ୍ତ ଶଗରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ବଧୂ ହତ୍ୟାକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସମୟରେ ବିବାଦ କ'ଣ ମୋଡ଼ ନେଲାଣି?
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି, ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ବଧୂ ହତ୍ୟାକୁ ନେଇ ଏବେ ବିବାଦ ଉପୁଜିଛି। ଯେପରି ଭାବରେ ଛତିଶଗଡ଼ର ଝିଅ ଯିଏକି ଓଡ଼ିଶାରେ ବୋହୂ ହେଇଥିଲେ, ସେ କିଛି ଦିନ ତଳେ ତାଙ୍କର ବିବାହ ହେଇଥିଲା। କିନ୍ତୁ ଯାହା ଛତିଶଗଡ଼ର ଝିଅକୁ ଓଡ଼ିଶାରେ ହତ୍ୟା କରାଯାଇଥିବା ନେଇ ଓଡ଼ିଶାବାସୀଙ୍କ ବିରୋଧରେ ମଧ୍ୟ ଥାନାରେ ଏତଲା ଦାଏର କରାଯାଇଥିବା ଅଭିଯୋଗ ହେଇଛି। ଏ ନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଛତିଶଗଡ଼ର ତମାମ ଯୋଉ ବାସିନ୍ଦା ରହିଛନ୍ତି ସେମାନେ ମାଥିଲି ଆସିଥିଲେ। ମାଥିଲିରେ ଏକ ବିରାଟ ବଡ ମେଳିର ଆୟୋଜନ କରାଯାଇଥିଲା। ଦେଖିପାରୁଥିବେ କେମିତି ଆପୋଷ ବୁଝାମଣା ପାଇଁ ଏହି ମେଳିର ଆୟୋଜନ କରାଯାଇଛି। ମାଥିଲି ହାଟପଦା ଠାରେ ଏହି ମେଳି ଆୟୋଜନ କରାଯାଇଥିଲା। କେମିତି ବଧୂ ହତ୍ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଯିଏ ହତ୍ୟାକାରୀ ରହିଛନ୍ତି ତାଙ୍କ ବିରୋଧରେ ଦଣ୍ଡ ମିଳିବ, ସେ ନେଇ ଛତିଶଗଡ଼ ବାସିନ୍ଦା ଦାବି ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ଯଦି ହତ୍ୟାକାରୀଙ୍କୁ ଦଣ୍ଡ ନ ମିଳେ ତେବେ ଛତିଶଗଡ଼ ସୀମାରେ ପ୍ରବେଶ କରିବା ପାଇଁ ଛତିଶଗଡ଼ ବାସିନ୍ଦା ଅଣ୍ଟା ଭିଡ଼ି ବସିଛନ୍ତି। ଲିପି,
ତେବେ ହତ୍ୟାକାରୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଉଛି। ତ ବର୍ତ୍ତମାନ ସମୟରେ ଛତିଶଗଡ଼ର ଦାବି କ'ଣ ରହୁଛି ଓଡ଼ିଶା ପାଖରେ?
ଦେଖନ୍ତୁ, ଯେପରି ଭାବରେ ଛତିଶଗଡ଼ର ଝିଅ ତାଙ୍କୁ ଯେତେବେଳେ ଅପହରଣ କରି ହତ୍ୟା କରାଯାଉଥିବା କଥା ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ ସୂଚନା ଦଉଛନ୍ତି, ଏହାକୁ ନେଇ ବିବାଦ ଉପୁଜିଛି। ଯେପରି ଛତିଶଗଡ଼ର ଝିଅକୁ ଆଣି ଓଡ଼ିଶାରେ ହତ୍ୟା କରିବା ଏକ ନୂଆ ମୋଡ଼ ନେଇଛି। ଯେପରି ଭାବରେ ସୀମା ମଧ୍ୟରେ ଲାଗି ରହିଥିବାରୁ ଓଡ଼ିଶାର କିଛି ଗାଁ ଗଣ୍ଡାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ବାରଣ କରୁଛନ୍ତି ଯେ ହତ୍ୟାକାରୀଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ। ଯେପରି ଭାବରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରୁଛି, ଏହାକୁ ନେଇ ଏକ ହତ୍ୟା ମାମଲା ରୁଜୁ କରୁ ଏବଂ ତଦନ୍ତ ଆଗାଉ। ଏହା ସହିତ ଯାହା ଛତିଶଗଡ଼ ବାସିନ୍ଦାଙ୍କ କହିବା ଅନୁସାରେ କିଛି ଦିନ ତଳେ ଖାପ ପଞ୍ଚାୟତ ମଧ୍ୟ ବସିଥିଲା। ସେଇ ପଞ୍ଚାୟତରେ ମଧ୍ୟ ଯିଏ ହତ୍ୟାକାରୀ ରହିଛନ୍ତି ସେ ମଧ୍ୟ ମାନିଥିବା କଥା କାଲି ସାମ୍ନାକୁ ଆସିଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦୃଢ଼ୋକ୍ତି ହେବା ପାଇଁ ସେମାନେ ଦାବି କରିଛନ୍ତି।
ତେବେ ବସନ୍ତ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ମହାନଦୀର ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ବିବାଦ ଲାଗି ରହିଛି, ସେତେବେଳେ ଛତିଶଗଡ଼ର ଝିଅ ଯେତେବେଳେ ଓଡ଼ିଶାର ବୋହୂ ହେଉଛି ଏବଂ ତାଙ୍କ ମୃତଦେହ ମିଳୁଛି, ବଧୂ ହତ୍ୟାକୁ ନେଇ ପୁଣି ଥରେ ଦୁଇ ରାଜ୍ୟ ଭିତରେ ବିବାଦ ମୁଣ୍ଡ ଟେକିଛି।
ଲିପି,
ଘଟଣାଟି ପ୍ରକୃତରେ କ'ଣ ହୋଇଥିଲା? ଯଦି ଛତିଶଗଡ଼ର ଝିଅ ଓଡ଼ିଶାର ବିବାହ କରିଥିଲେ, ଏମିତି ପାରିବାରିକ ସମସ୍ୟା କ'ଣ ଦେଖାଦେଇଥିଲା ଯେ ଯାହାଫଳରେ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ଯାହା ସୂଚନା ରହିଛି, ଯାହା ଛତିଶଗଡ଼ ଝିଅ ଓଡ଼ିଶାରେ ବୋହୂ ହେବା ପରେ ଦ୍ୱିତୀୟ ବିବାହ କରାଯାଇଥିବା ମଧ୍ୟ ଏକ ପ୍ରକାର କଥା ସାମ୍ନାକୁ ଆସିଛି। ଏହାକୁ ନେଇ ବିବାଦ ମୁଣ୍ଡ ଟେକିଥିବା କଥା ଦେଖାଦେଇଛି। ତେବେ ସାଧାରଣ ଭାବେ ଯେପରି ଭାବରେ ଛତିଶଗଡ଼ର ଯୋଉ ଝିଅ ରହିଛନ୍ତି ତାଙ୍କୁ ଓଡ଼ିଶା ମୁଣ୍ଡରେ ଆଣି ହତ୍ୟା କରିବାକୁ ନେଇ ଏବେ ଛତିଶଗଡ଼ ବାସିନ୍ଦା ଏକଜୁଟ ହେଇଛନ୍ତି। ସେଠାକାର ବସ୍ତର ଜିଲ୍ଲାର ଏକ ଆଦିବାସୀ ସଂଘ ତରଫରୁ ଏହାକୁ ନେଇ ବିବାଦ ସୃଷ୍ଟି କରାଯାଉଛି ଏବଂ ମାଥିଲି ଥାନାରେ ସେମାନେ ନ୍ୟାୟ ଅଡ଼ି ବସିଛନ୍ତି। ଯେପରି ହତ୍ୟାକାରୀଙ୍କୁ ଦଣ୍ଡ ମିଳିବ ସେ ନେଇ ସମସ୍ତ ଆଦିବାସୀ ଏକଜୁଟ ହେଇଥିଲେ ଏବଂ ସେମାନେ ମାଥିଲି ଥାନାକୁ ଆସିଥିଲେ। ସେ ପୋଲିସ ଉପସ୍ଥିତିରେ ମଧ୍ୟ କାଲି ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ତମାମ ପୋଲିସର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ଏହି ବିବାଦ ଆପୋଷ ବୁଝାମଣାକୁ ନେଇ ମଧ୍ୟ ଏକ ପ୍ରକାର ସ୍ଥିର ହୋଇଥିଲା। କିନ୍ତୁ ସେପରି ଭାବରେ କୌଣସି ସମାଧାନ ହୋଇପାରିନଥିବା ଦେଖିବାକୁ ମିଳିଛି। ଲିପି,
ତେବେ କୌଣସି ପ୍ରକାର ସମାଧାନ ହୋଇପାରିନଥିଲା, ଯାହାଫଳରେ ଏହି ଘଟଣାକୁ ନେଇ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ଭିତରେ ମଧ୍ୟ ଯୁକ୍ତିତର୍କ ଆରମ୍ଭ ହୋଇଛି ଏବଂ କେମିତି ଏ ବିବାଦର ସମାଧାନ ହୋଇପାରିବ ଏବଂ କେମିତି ଛତିଶଗଡ଼ର ଏହି ଝିଅଟିକୁ ନ୍ୟାୟ ମିଳିବ, ସେ ନେଇ ମଧ୍ୟ ଛତିଶଗଡ଼ ପକ୍ଷରୁ ଦାବି କରାଯାଉଛି। ତ ବହୁତ ବହୁତ ଧନ୍ୟବାଦ ବସନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।